ଆଣିଥିଲି, ଗୋଟେ ଫାର୍ମଟାରୁ ଆଣିଥିଲି। ସେ ଫାର୍ମଟା ବି ନେକ୍ସଟ ମୁଁ ଯିବି କିଛି ଗଛ ଆଣିବା ପାଇଁ, ତ ସେ ଫାର୍ମର ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ତ କରିଦେଉଛନ୍ତି ଟୋଟାଲ୍ ସେଠି କିଛି ବାର୍ଡ଼ସ୍ ରହିଲେ। ଏ ତ ଫାର୍ମ କାମ ବନ୍ଦ ଅଛି, ତ 2-3 ଦିନ ପରେ ଷ୍ଟାର୍ଟ ହେବ, କାରଣ ବର୍ଷା ପୁରା ହେଉଛି ହେଇଛି। ମୋତେ ଦେଖି ଉଠି ସାରିଲାଣି। ଓହ, ନିଦ ମାନେ ଅଲ୍ଟିମେଟ୍ ନିଦ ତାକୁ। ଏ ନାଲି ମାର୍ସ ଗଛ କିଛି ଲାଗିଛି। ପୁରା ଗାଁରେ ଯେଉଁ ଭଳିଆ ଆମର ପୁରା ଗାଁଟା ଏଟା, ତ ଗାଁରେ ଯେଉଁ ଗୋଟେ ଆକୁ ଟିକେ ଏବେ ତାର ସିଜିନ୍ ଆସିଗଲାଣି, ଆକୁ ଟିକେ ମାନେ ସଫା ସଫା କରିଦେବା, ଟିକେ ତାକୁ ସାର ଫାର ଦେଲେ ଇଏ ବି ଭଲ କି ପୁଣି ଗ୍ରୋଥ୍ କରିବ। ପୁରା କଳମ ଶାଗ ପୁରା ଫୁଲ୍ ଅଛି ଏଠି ଟୋଟାଲି। ମୁଁ ବାହାରୁ ଗୋଟେ ଜିନିଷ କିଣେନି। ଏଠି ପୁରା କଳମ ଶାଗ ଅଛି। Hello friends, Jay Jagannath, welcome to my channel. ତ ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇକି ମୁଁ ଆସିଯାଇଛି ଆପଣଙ୍କ ପାଇଁ। ତ ଡେଲି ଡେଲି ତ ଆପଣ ବାର୍ଡ଼ସ୍ ଦେଖୁଛନ୍ତି, ବଟ୍ ଆଜି କିଛି ନୂଆ ଦେଖେଇବି। ଗୋଟେ ଥମ୍ବନେଲ୍ରେ ଦେଖିଥିଲେ ଆମର ଯେଉଁ କିଛି ପନିପରିବା ଗଛ ଲାଗିଛି। ତ ଗୋଟେ କଦଳୀ କାନ୍ଧି ମୁଁ କିଣିକି ଆଣିଥିଲି। ମୁଁ ଦେଖାଉଛି, ଚାଲନ୍ତୁ କ'ଣ କ'ଣ ଗଛ ଆମ ଘରେ ଅଛି। ତ ଛାତ ଉପରେ ମୋର ଗୋଟେ ଗାର୍ଡ଼େନ୍ ଅଛି, ଟେରେସ୍ ଗାର୍ଡ଼େନ୍, ଯେଉଁଟା ବି ଅବସ୍ଥା ଖରାପ ଅଛି, ସାଂଘାତିକ ଅଛି, ମାନେ ଅବସ୍ଥା ନାହିଁ। ତ ଏବେ ଫାଷ୍ଟ ଟିକେ ବାର୍ଡ଼ସକୁ ଦେଖିଦିଅନ୍ତୁ, ତାପରେ ମୁଁ ସେଗୁଡ଼ାକୁ ଦେଖାଉଛି। ସେ ରହିଲେ ସବୁ ବିନ୍ଦାସ ଏଠି ଖିଆପିଆ କରୁଛନ୍ତି। ତଳଟା ଦେଖୁଥିବେ ଅପରିଷ୍କାର ହେଇଛି, କିଛି ଏଠି କରିବାର ନାହିଁ। 2-3 ଦିନରେ ଅପରିଷ୍କାର କରିକି ନଷ୍ଟ କରିଦେଉଛନ୍ତି ଟୋଟାଲ୍। ସେଠି କିଛି ବାର୍ଡ଼ସ୍ ରହିଲେ। ଏ ତ ଫାର୍ମ କାମ ବନ୍ଦ ଅଛି, ତ 2-3 ଦିନ ପରେ ଷ୍ଟାର୍ଟ ହେବ, କାରଣ ବର୍ଷା ପୁରା ହେଉଛି ପ୍ରବଳ। ତ ସେଥିପାଇଁ ଫାର୍ମ କାମ ଟିକେ ବନ୍ଦ ଅଛି। ବହୁତ ସାରା ଏଠି ବାର୍ଡ଼ସ୍ଙ୍କର ବି ଆଡ଼ପ୍ସନ୍ ଆଣିବି ନେକ୍ସଟ ଭିଡ଼ିଓରେ, ବାର୍ଡ଼ସ୍ଙ୍କର ଆଡ଼ପ୍ସନ୍ ଆସିବ। ତ ଦେଖିବା, ନୂଆ ନୂଆ ବାର୍ଡ଼ସ୍ ବି ବହୁତ ସାରା ଆସିବ। ତ ଚାଲନ୍ତୁ ଦେଖିବା, ଯେଉଁଟା ଦେଖିବା କଥା ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ। ମୋର ବିଲେଇ ମାଉସୀ ଏଠି ବିନ୍ଦାସ ଶୋଇଛି, ମୋତେ ଦେଖି ଉଠି ସାରିଲାଣି। ଓହ, ନିଦ ମାନେ ଅଲ୍ଟିମେଟ୍ ନିଦ ତାକୁ। ଫାଇନାଲି ଆମର ଦୁଇଟା ବିଲେଇ ଅଛନ୍ତି, ଦେଶୀ ବିଲେଇ ଯେଉଁଟା ପୁରା ପୋଷା ମାନିକି ଅଛନ୍ତି। ଏଇଟା ଫିମେଲଟା ଅଛି, ଆହୁରି ଗୋଟେ ଫିମେଲ୍ ଥିଲା, ଆଗରୁ ଦୁଇଟା ଥିଲା, ସେଗୁଡ଼ା ପଳେଇଛନ୍ତି, ଏବେ ଏଇ ଦୁଇଟା ଅଛନ୍ତି। ତାଙ୍କ କାମ ହେଉଛି ଖାଇବେ, ପିଇବେ, ଖାଲି ଶୋଇବେ, ଆଉ କିଛି କାମ ନାହିଁ। ଗୋଟେ ସିଏ ନିଦରୁ ଉଠିକି ଏବେ ବାଉଳି ଚଉଳି ହେଉଛି, କ'ଣ ହେଲା କ'ଣ ନାହିଁ। ଆଉ ଗୋଟେ ଏଇଟା। ଦେଖାଉଛୁ, ଇଏ ଧାଇଁଲା ରକେଟ ଭଳିଆ ଅଛି। ଆମର ଏଇ ଦୁଇଟା ହିଁ ଅଛନ୍ତି। ଏଇଠି ଆମର କିଛି ପନିପରିବା ଗଛ ଲାଗିଛି ଏବେ। ବ୍ୟାକଗ୍ରାଉଣ୍ଡ ଯେଉଁ ସାଉଣ୍ଡ ଶୁଣୁଛନ୍ତି, ଏଇଟା ହେଉଛି ମେଘ ହେଉଛି, ଦେଖିପାରୁଥିବେ, ଠପ୍ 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 ମେଘ ହେଉଛି। ତ ଏଠି କଦଳୀ କାନ୍ଧିଟା ଦେଖନ୍ତୁ, ଏଇଟା ଗୋଟେ 15 ଟଙ୍କା ଦେଇକି ଗୋଟେ ଗଛ ଆଣିଥିଲି, ଗୋଟେ ଫାର୍ମଟାରୁ ଆଣିଥିଲି। ସେ ଫାର୍ମଟା ବି ନେକ୍ସଟ ମୁଁ ଯିବି କିଛି ଗଛ ଆଣିବା ପାଇଁ, ତ ସେ ଫାର୍ମର ବି ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଦେବି। ତ ଦେଖିପାରୁଥିବେ, ଏଠି ଦୂରରୁ ଜଣାପଡ଼ୁନି, ପୁରା ମୁଁ ଇଏ କରୁଥିଲି, ପୁରା 4 ଫୁଟ ଅଛି କାନ୍ଧିଟା, 4 ଫୁଟ। କିଛି ବହୁତ ସାରା ବି ଗଛ ବି ବାହାରିଗଲାଣି, ସେଗୁଡ଼ାକୁ ବି ଅଲଗା ଅଲଗା ଜାଗାରେ ଲଗେଇଦେବି ସବୁ। ପୁରା ଗୋଟେ ଫେଣାରେ 22ଟା ପାଖାପାଖି ଅଛି, କୋଉଟାରେ 22ଟା, କୋଉଟାରେ 23ଟା, ଏଇଭଳିଆ ଫେଣା ସବୁ ଅଛି, ମାନେ ଗୋଟେ ଗୋଟେ କଦଳୀ ଅଛି। ତ ଏଇଠି ଆମର ଗଛ ଗୁଡ଼ା ଅଛି। ତ ଏଠି କିଛି ଆମର ଯେଉଁ ପୁଇ ଗଛ ଲାଗିଛି, ତାପରେ କାକୁଡ଼ି, ଜହ୍ନି, ଆଉ ସେ ସାଇଡ଼୍ରେ ବି କିଛି ଯେଉଁ ମାର୍ସ କୁହନ୍ତି, ନାଲି ମାର୍ସ ଗଛ କିଛି ଲାଗିଛି। ପୁରା ଗାଁରେ ଯେଉଁ ଭଳିଆ ଆମର ପୁରା ଗାଁଟା ଏଟା, ତ ଗାଁରେ ଯେଉଁ ଭଳିଆ ସମସ୍ତଙ୍କ ଘରେ ଦେଖିବେ, ସମସ୍ତଙ୍କ ଘରେ ଯାହା ହେଲେ ଯାହା ହେଲେ ପନିପରିବା ଗଛ ଲାଗିଥିବ। ତ ଆମର ବି ସେଇଭଳିଆ ଲାଗିଛି। ତ ଏଇ ଗଛଟା ଗୋଟେ ଆମର କଦଳୀ ଗଛ 5-6 ବର୍ଷ ଟୋଟାଲ୍ ନଥିଲା, ପୁରା ମାନେ ବିଲୋପ ପାଇଯାଇଥିଲା କହିତେ ଗଲେ। ତ ଗୋଟେ ମୁଁ ଗଛ ଆଣିକି ଲଗେଇଥିଲି, ଦୁଇଟା ଗଛ କିଣିଥିଲି, ତ ଗୋଟେ ମରିଗଲା, ଆଉ ଗୋଟେ ଏଟା ବଡ଼ ହେଇକି ଏଇ କାନ୍ଧିଟା ପଡ଼ିଛି। ଦେଖନ୍ତୁ, ଏଟା କଞ୍ଚା କି ପାଚିଲା ଏଯାଏଁ ମୁଁ
ପୁରା ଛାତ ଉପରେ ଆମର ଗଛ ଲାଗିଛି ଯୋଉଟା, ଏଠି କିଛି ମନ୍ଦାର ଗଛ, କିଛି ଗୁଡ଼ା ସବୁ ଏଡେନିୟମ, ଯୋଉ ଲିଲି ଏକା ଲାଗିଛି, ଦେଖିବେ ରେନି ଲିଲି ଦେଖୁଛୁ, ରେନି ଲିଲି। ଏଠି କିଛି ଏଲୋଭେରା। ଏଇଟା ସମସ୍ତେ ଚମ୍ପା ମାନେ କେରାଟ ଗୋଟେ ଫୁଲଟା ଯୋଉ ଅଛି ସେଇଟା ଭାବୁଥିବେ, କିନ୍ତୁ ଏଇଟା କାଠ ଚମ୍ପା, ବହୁତ ସ୍ମେଲ୍। ଆର କେରାଟର ସ୍ମେଲ୍ ନଥାଏ, ଏଇଟାର ସ୍ମେଲ୍ ଥାଏ। ଏଗୁଡ଼ା କିଛି ଲାଗିଛି ଏଠି। ତ ବହୁତ ଦିନ ହେଲା ଏଗୁଡ଼ା ଉପରେ କିଛି ମୁଁ କାମ କରୁନି, ସେଥିପାଇଁ କିଛି ମାନେ ଭଲକି ଇଏ ହେଉନି। ତ ଏଟାକୁ ପୁଣି କାମ କରିବା ଭଲ କି ପୁରା ସେଟ୍ ଫେଟ୍ ଭଲ କରିବା, ଘାସ ଫାସ ସଫା କରିବା। ତ ଏଠି ଗୋଟେ ସପୁରୀ ଗଛ ଅଲରେଡ଼ି ତାକୁ ମୁଁ ହେଇଥିଲା ଗୋଟେ, ତାକୁ ନେଇକି ଅଲରେଡ଼ି ଖିଆ ସରିଲାଣି। ଏଠି କିଛି ବ୍ରାହ୍ମୀ ଗଛ ଲଗେଇଛି। ତ ଏଗୁଡ଼ାକୁ ଗୋଟେ ଭଲ ଇଏ କରିବା ପାଇଁ ମୁଁ ଲଗେଇଛି, ଦେଖିବେ। ଆଉ ଏଠି ତ ଆମର ରହିଲା କେତିକି ମନି ପ୍ଲାଣ୍ଟ ଅଛି, ଆକୁ ଗୋଟେ ସଜେଇଥିଲି, ବାକି ଟାଇମ୍ ଦେଇପାରିଲିନି ବୋଲି ଇଏ ସବୁ ପୁରା ଛାତ ପୁରା ଅବସ୍ଥା ବାର ବାଜିଯାଇଛି। ଏଠି ଆମର ଗୋଟେ ଦେଖିପାରୁଥିବେ ହାଇବ୍ରିଡ୍, ଏଟା ଆମର ଯେଉଁ ରଜନୀଗନ୍ଧା ଗଛଟା ଲଗେଇଛି ଏଠି ଗୋଟେ ହାଇବ୍ରିଡ୍ ଗୋଟେ। ଆକୁ ଟିକେ ଏବେ ତାର ସିଜିନ୍ ଆସିଗଲାଣି, ଆକୁ ଟିକେ ମାନେ ସଫା ସଫା କରିଦେବା, ଟିକେ ତାକୁ ସାର ଫାର ଦେଲେ ଇଏ ବି ଭଲ କି ପୁଣି ଗ୍ରୋଥ୍ କରିବ।
ତାପରେ ରହିଲା ଆମର ଏଠି ବି କିଛି, ଏଇଟା ଯେଉଁ ଏଇ ଭେରାଇଟିଟା ଦେଖୁଛନ୍ତି, ଏଇଟା ହେଉଛି ଦେଶୀ ରଜନୀଗନ୍ଧା। ଏଟାକୁ ଖୋଲିବି କେତେବେଳେ, ୟା ପରେ ନେକ୍ସଟ ଯେଉଁ ସଫା ଯେତେବେଳେ ହେବ ଆଉ ଖୋଲିବି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆସିକି ନେଇଯିବେ, ନହେଲେ ପଠେଇଦେବି ଯାହାର ଦରକାର ଅଛି। ରହିଲା ଏଠି ଆମର କିଛି ଲଙ୍କା ଗଛ ଲାଗିଛି ଆଉ ଟେବୁଲ ଗୋଲାପ ମୋ ପାଖରେ ଦେଖାଉଛୁ। ଏଇ ଭେରାଇଟି ଏଇଠି କିଛି ଅଛି, ଏଇଠି ଦେଖାଯାଉନି। ଏଇଠି ଗୋଟେ ହ୍ୱାଇଟ୍ କଲର୍ ବି ଫୁଟିଛି। ଏଇଟା ତ ଗୋଟେ ବର୍ଷାରେ ଫୁଟେନି ଅଧିକ, କିନ୍ତୁ ଆପଣ ଯଦି ଦେଖିବେ ଶୀତ ଦିନେ, ସରି ଖରାଦିନେ ପ୍ରବଳ ଫୁଟେ ଗୋଟା। ଶୀତ ଦିନେ ଗୋଟା ଟିକେ ଡାଉନ୍ ହେଇଯାଏ, ବାକି ଖରାଦିନେ ପ୍ରବଳ ଫୁଟେ। ତ ସବୁ ଭେରାଇଟି ଆଭେଲେବୁଲ୍ ଅଛି। ଯଦି କାହାର ଇଣ୍ଟରେଷ୍ଟେଡ଼ ଦରକାର ଅଛି ମୋତେ କହିବେ, ମୁଁ ତାଙ୍କୁ ଦେଇଦେବି। ତ ଏଇଠି ମୋର କିଛି ଏଇଟା ଗୋଟେ ମାନେ ଆମ ପୋଖରୀ ଯେଉଁ ଅଛି, ପୋଖରୀରୁ ଗୋଟେ ଆଣିକି କଇଁ ଲଗେଇ ଦେଇଥିଲେ, ଏଠି ଗୋଟେ ଅଛି। ସେଗୁଡ଼ା ତ ଲୋଟସ୍ ଗୁଡ଼ା ଦେଖିପାରୁଥିବେ, ପଦ୍ମ ଗଛ ଗୁଡ଼ା ସେଗୁଡ଼ା, ଏଗୁଡ଼ା ସବୁ ପଦ୍ମ ଗଛ ଅଛି। ଏଇଟା ପୁରା ଗୋଟେ ଭିଡ଼ିଓ ଭଲ କି ଗୋଟେ ବନେଇବି, ଆଜି ଖାଲି ଦେଖେଇ ଦେଉଛି ଜଷ୍ଟ, ଦେଖିପାରୁଥିବେ। ଆଉ ସବୁ ଯେତିକି ମୋ ଚଢ଼େଇ ରହିଲେ, ଚଢ଼େଇଙ୍କ ଖାଇବା କୋଉଠି ଯାଏ ଦେଖାଉଛି, ଯେଉଁ ଶାଗ ଗୁଡ଼ା ଯାଏ। ଆଜ୍ଞା ଦେଖନ୍ତୁ, ପୁରା କଳମ ଶାଗ ପୁରା ଫୁଲ୍ ଅଛି ଏଠି। ଟୋଟାଲି ମୁଁ ବାହାରୁ ଗୋଟେ ଜିନିଷ କିଣେନି। ଏଠି ପୁରା କଳମ ଶାଗ ଅଛି, ଏଗୁଡ଼ା ହିଁ ଦିଆ ହୁଏ ଖାଇତେ। ପୁରା ଦେଖିପାରୁଥିବେ ଅପରିଷ୍କାର ହେଇକି ନାହିଁ ଆଉ ଟୋଟାଲ, ପୁରା ଘାସ ଘାସ ହେଇଯାଇଛି। ପୁରା ସଫା କରିବାକୁ ତାକୁ ଗୋଟେ ଭଲ ଜୀବ ଆଣିବି ଯେଉଁଟାକି ପୁରା ଖାଇକି ସବୁ ସଫା କରିବ। ସେଥିପାଇଁ ତାକୁ ସଫା କରୁନି, ଟାଇମ୍ ଦେଇପାରୁନି, ତାକୁ ବି ଟାଇମ୍ ଦିଆହେବ। ତ ଏଠି ଆମର କିଛି ଫୁଲ ପଡ଼ିଛି ଯେଉଁଗୁଡ଼ା ପୂଜା ହୁଏ ଏଠୁ ନେଇକି ଉପରୁ। ତ ଏ ଦେଖିପାରୁଥିବେ ପୁରା ଫୁଲ ହେଇଯାଇଛି ଏଠି। ତ ଏଠି ଏଣ୍ଡ କରିବା, ଆଉ ଗୋଟେ ପୁଣି ଫ୍ରେଶ୍ ଭିଡ଼ିଓରେ ପୁଣି ଆଉ ଗୋଟେ ଦେଖେଇବି। ତ ଆକୁ ପୁଣି ନୂଆ ଗଛ କିଛି ଆସିବ, ସେଗୁଡ଼ା ବି ଦେଖେଇବି। ଆମର ଗୋଟେ ବଡ଼ ଫାର୍ମ ଅଛି, ସେଗୁଡ଼ା ବି ଦେଖେଇବି ତା ଉପରେ।